ନମସ୍କାର, ମୁଁ ପ୍ରଗତି ଫୁଲବାଣୀ ୟୁଟ୍ୟୁବ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଅଛୁ କନ୍ଧମାଳ ଜିଲ୍ଲା ଖଜୁରପଡ଼ା ବ୍ଲକ ଅନ୍ତର୍ଗତ କୁକୁରୁକୁମ୍ପା ଗ୍ରାମରେ, ଯେଉଁ ଗ୍ରାମରେ ଶ୍ରୀ ଶ୍ରୀ ଶନିଶ୍ଚର ଠାକୁରଙ୍କର 4 ଦିନ ଧରି ଏଠି ଯାତ୍ରା ହେବ। ଆଜି ହେଉଛି ପ୍ରଥମ ଦିନ, 28, 29, 30, 1। ଏଠି ବହୁତ ଧମାଲ ନାଚ ଗୀତ ସବୁ କାର୍ଯ୍ୟକ୍ରମ ରହିଛି। ଆଜି ହେଉଛି କଳସ ଯାତ୍ରା। କଳସ ଯାତ୍ରା ଚାଲିଛି। ନଦୀକୁ ମା ମାନେ ପାଣି ନେବାକୁ ଆସିଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି ଏବଂ ଆପଣମାନଙ୍କୁ ସିଧାସଳଖ କଳସ ଯାତ୍ରାକୁ ଦେଖେଇବି। କଳସ ଯାତ୍ରା ପରେ ପ୍ରଭୁ ଶନିଶ୍ଚର ଠାକୁରଙ୍କର ଆଜି ରତ୍ନମୁଦ ପଡ଼ିବ। ସେଠି ଆପଣଙ୍କୁ ସମସ୍ତ ପ୍ରକାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଟିକେ ତା ପୂର୍ବରୁ ଆମେ କଳସ ଯାତ୍ରାକୁ ଯିବା, କଳସ ଯାତ୍ରା ଟିକେ ଉପଭୋଗ କରିବା। ଆସନ୍ତୁ ସମସ୍ତେ, ମୁଁ କଳସ ଯାତ୍ରା ଆପଣମାନଙ୍କୁ ଦେଖେଇବି।